କାଉନସିଲରଙ୍କ ଝିଅ ବେକରେ ଛୁରୀ ଲଗାଇ ଲୁଟ୍ ହୋଇଛି। ରାୟଗଡ଼ା 4 ନମ୍ବର ୱାର୍ଡ କାଉନସିଲର ଯଦି କହିବା ସୁକାନ୍ତ ପରିଡ଼ା, ଯାହାଙ୍କ ଘରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଅଭିଯୋଗ ଅନୁସାରେ ସନ୍ଧ୍ୟାରେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ ଘରେ ପଶି ସୁକାନ୍ତଙ୍କ ବର୍ଷକର ଝିଅ ବେକରେ ଛୁରୀ ଲଗାଇ ଭୟଭୀତ କରାଇଥିଲେ। ଝିଅର ଜୀବନ ରକ୍ଷା ପାଇଁ ମା ଘରର ସବୁ ସୁନା ଅଳଙ୍କାର ଲୁଟେରାଙ୍କୁ ଦେଇଦେଇଥିଲେ। ଅଳଙ୍କାର ନେବା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। କାଉନସିଲରଙ୍କ ଝିଅ ବେକରେ ଛୁରୀ ଲଗାଇ ଲୁଟ୍ ହୋଇଛି। ରାୟଗଡ଼ା 4 ନମ୍ବର ୱାର୍ଡ କାଉନସିଲର ଯଦି କହିବା ସୁକାନ୍ତ ପରିଡ଼ା, ଯାହାଙ୍କ ଘରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଅଭିଯୋଗ ଅନୁସାରେ ସନ୍ଧ୍ୟାରେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ ଘରେ ପଶି ସୁକାନ୍ତଙ୍କ ବର୍ଷକର ଝିଅ ବେକରେ ଛୁରୀ ଲଗାଇ ଭୟଭୀତ କରାଇଥିଲେ। ଝିଅର ଜୀବନ ରକ୍ଷା ପାଇଁ ମା ଘରର ସବୁ ସୁନା ଅଳଙ୍କାର ଲୁଟେରାଙ୍କୁ ଦେଇଦେଇଥିଲେ। ଅଳଙ୍କାର ନେବା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।